ତ ଗାଇସ୍, ଇଏ କେମିତି ଆସିଛି ଦେଖ। ଏ ଆକୁ ଦେଖ ଏ। ଆଉ ଯାଉଛି, କୁଆଡ଼େ ଯିବୁ ବେ? ତ ଗାଇସ୍, ଏବେ ଆମେ ବାହାରିଲୁ ସୋନପୁରରୁ। କୋଉଠି ଯିବରେ? ସୋନପୁର।
ସୋନପୁର।
ସୋନପୁର ଯାଇ କଣ କରିବ?
ଗାଧେଆ।
ଗାଧେଆ। ବଲ ବଲ ଧର ତ।
ତାଙ୍କୁ ଦେଖ, ତାଙ୍କୁ ଦେଖ, ତାଙ୍କୁ ଦେଖ।
ଏ ଲୋ, ଟିକେ ଆସିବ କଣ ଟିକେ କହ, କହ ଟିକେ କଣ।
ପଙ୍କଜ ରାନୀର
ଲାଉ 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 ସାଗର ଭାଇ।
ନାଇଁ ବେ, ଇଏ ନାଇଁ ମ। ଆଉ ତାକୁ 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 ନଉଛି। ଏ ଲାଗିବ ରେ।
ଓ ଗାଇସ୍, ପୁରା କମେଡି କମେଡି କରୁଛି ଆଙ୍କେ।
ସ୍ପିଡ ଚାଲ ବେ।
କମେଡି।
ହଁ, କେଲି ମତ ଚଳିବ।
ଗାଇସ୍, ଆମେ ଏବେ ବାହାରିଲୁ ସୋନପୁର, ଠିକ ଅଛି। ତ ଏଠୁ ଆମର ଗାଁଠୁ ସୋନପୁର ହଉଛି 5 କିଲୋମିଟର, ବୁଝିଲ?
ୟୁଟ୍ୟୁବ।
ଆମର ଏଠୁ ସୋନପୁର 5 କିଲୋମିଟର। ତ ଏବେ ଆମେ ଗୋଟେ 15 ମିନିଟରେ ପହଞ୍ଚିଯିବା ସୋନପୁରରେ। ତ ମୁଁ ଗୋଟେ ଏବେ ଗୋଟେ 8 ମାସ ହେଲା ସୋନପୁର ଯାଇନି। ସୋନପୁରରେ କ'ଣ କ'ଣ ହେଇଛି ମୁଁ ବି ଦେଖିନି। ତ ଚାଲ ସୋନପୁର ଯିବା, ଏନ୍ଜୟ କରିବା। ଏଠି ହନୁମାନ ମନ୍ଦିର ଅଛି, ଜୟ ଶ୍ରୀରାମ। ତ ଚାଲ ଏବେ ସୋନପୁର ବାହାରିବା।
ସାଇଡ ହେଲା ଆମ ପାଖରେ।
ଆଉ ଆମର ସାଗର ଭାଇ ଚଲୁଛି, ହେଭି ଡ୍ରାଇଭର ହେଲା। ଟିକେ ରେଡ଼ି ହେଇକି ଚାଲିବା ନା, ଏବେ ମେନ୍ ରୋଡ ବାହାର ଗୋଟେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଏଣ୍ଟ୍ରି କଲୁ ସୋନପୁର।
ମୋବାଇଲ ମୋବାଇଲ ଗାଡ଼ିରେ, ମୋବାଇଲ ଗାଡ଼ିରେ କାଇଁ କରେ, କାଇଁ କାରରେ ଦେଖ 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 ଦେଖ।
ତ ଦେଖିପାରୁଥିବେ, ଏବେ ଏଣ୍ଟ୍ରି କଲୁ ସୋନପୁର ବିଚ୍। ଭ୍ୟୁ ଦେଖନ୍ତୁ।
କରିବା ମୋର ଅଧିକ ମନ।
ଆଉ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ପ୍ରାୟ 8 ମାସ ପରେ ମୁଁ ଆସୁଛି ସୋନପୁରକୁ। କେମିତି ଭ୍ୟୁ ଟିକେ ଅଛି ଦେଖିବା ଚାଲ। ଟିକଟ କାଉଣ୍ଟର କ'ଣ ଏଇଠି?
କଣ ହେଲା?
ବୁଝିହଉନି।
ପକେଇବୁନି।
ଟିକଟ କାଟିଲୁ। ଆଗେ 10 ଟଙ୍କା ଥିଲା, ଏବେ 20 ଟଙ୍କା କରିଦେଇଛେ। 8 ମାସ ପରେ ଟିକଟଟା ଟିକେ ଇନକ୍ରିଜ୍ କରି ହେଇଯାଇଛି। ଚାଲ ଭିତରକୁ କ'ଣ ଡେଭଲପମେଣ୍ଟ ହେଇଛି ଦେଖିବା। ଚାଲ ଭିତରକୁ ଯାଇ ଦେଖିବା ଡେଭଲପମେଣ୍ଟ କ'ଣ ହେଇଛି।
ଏଥର ରଖ ରେ, ମୋ ଗାଡ଼ି ରଖିଥିଲା, ମୁଁ ଉଡୁଯିବ, ମୋ ଗାଡ଼ି ରଖେ।
ବାସ୍, କେମିତି ସେମିତି ଅଛି। ଚାଲ ଭିତରେ ଦେଖିବା କେମିତି କ'ଣ ହେଇଛି। ଭିତରେ ତ କିଛି ଡେଭଲପମେଣ୍ଟ ହେଇନି ଭାଇ। ଭିତରକୁ ଗଲେ ଧରା ପଡ଼ିବ କ'ଣ କ'ଣ ହେଇଛି। ଓ ଭାଇ, ଅଦିନରେ ବି ଗହଳି ଥାଉଛି ସୋନପୁରରେ। ଆଜି କିଛି ବି ନାହିଁ, ବଟ୍ ଗହଳି ଅଛି।
ଖାଲି ରବିବାର ଦିନ ଆସୁନୁ।
ଏଇଟା କେତେଟା ବାଳୁଙ୍ଗା ଗୋଷ୍ଠୀ। ଫାଇନାଲି ଭିତରକୁ ଆସିଲୁ। ଦେଖ ଆ ଭାଇ, ପୁରା ଆଜି ଟିକେ ଗହଳି ଅଛି ସମୁଦ୍ର, ଦେଖିପାରୁଛ ସବୁ। ଇଏ ଦେଖ, ଯାତ୍ରା ପାର୍ଟି ବୁଲୁଛେ, ପୁରା ଗହଳି ଅଛି ଟିକେ। ଇଏ ଗୋଟେ ବାଇଆଟା ଗୋଟେ ହେଲା। ଠିକ ଅଛି, ଚାଲ ଆମ ଆଡ଼େ ଆମେ ଭିଡ଼ିଓ ବନେଇବା। ଓ ଗାଇସ୍, ପୁରା ଆଜି ମଜା ଲାଗୁଛି। ପବନ ବି ବଢିଆ ହେଇଛି ଆଜି, ଦେଖିପାରୁଥିବେ କେମିତି ଲୋକ ବି ଅଧିକ ଗହଳି ଅଛି ଭାଇ। ଓହୋ ଓ ଗାଇସ୍, ଦେଖନ୍ତୁ କେମିତି ଗହଳି ଅଛି ଦେଖ। ସବୁ ଆଗରେ ପଳେଇছে ଟିକେ। ଏ ପଙ୍କଜ, ଟିକେ କିଏ ତୋତେ ପଛ ଛାଡ଼ିକି ପଳେଇছে ସବୁ?
ବ୍ରୋ, କଣ କରିବା ବ୍ରୋ, ପରିସ୍ଥିତି ଏମିତି ହେଇଛି।
ଓହୋ।
ହ୍ୟାଲୋ।
ହଁ, ପୁରା ହିରୋ ଭଳିଆ ଦେଖାଯାଉଛି। ଟାଟୁଟା କାଇଁ ଦେଖିଲୁ? କି ଟାଟୁ? ଦଶ ନା କଣ?
ଗୋଷ୍ଟ ବା।
ଗଷ୍ଟ ଗଷ୍ଟ ହେଲେ ଭୂତ ହେଲା, ଭୂତ ଟାଟୁ କରିଛି। ଚାଲ ଆମ ଏବେ ଟିକେ ଦେଖିବା, ଡେଇଁବା ଟିକେ, ମଜା ଲାଗିବ ଟିକେ ହେଲା ନା। ଘରକୁ ଥଣ୍ଡା ହେଇଛି, ମେଡ଼ିସିନ ଅଛି ହେଲା। ଆପଣମାନେ ଯଦି ଆସିବେ ମୋତେ କଣ୍ଟାକ୍ଟ କରିବେ। ଏଠି ରୁମ୍ ବି ଅଛି, ସେକେଣ୍ଡ ରୁମ୍ ବି ଅଛି, ରୁମ୍ ବି ଦେଖେଇବି ହେଲା। କେମିତି ଦୁଷ୍ଟ ବାଳକ କେମିତି ହଉଛି, ଫଟୋ ଫଟୋ କାଢା ହଉଛି। ଏ ଥଣ୍ଡା ଲାଗୁଛି ପାଣି?
ପୁରା ମସ୍ତ କରକରା।
ଓ ଏ ଆଗ ଦି ଜଣ ଦେଖ। ଏ କଣ ଉଡ଼ିଗଲା ରେ? ତା ପଇସା ଉଡ଼ିଗଲା ହେ।
ଓ ଭାଇ, ପୁରା ରାଳା ରାଳା ପାଣି ପୁରା ଖେରେ ଖେରା ପୁରା ହଉଛି। ଏ ସିଏ ପାଲଟୁଛି, ଦେଖିଲ, ପୁରା ରାଳା ଭଳିଆ ପାଣି ଆସୁଛି। ଚାଲ ଗାଡ଼ିଆ ପୁରା ଏନ୍ଜୟ କରିବା ମୁମେଣ୍ଟଟାକୁ ଆଉ। ଚାଲ ଦେଖନ୍ତୁ କେମିତି ଏ ଓ ଭାଇ, ପାଣି ପୁରା ଆସୁଛି ଉପରକୁ। ଯିବା, ପୁରା ଏନ୍ଜୟ କରିବା। ଏଇଠି ଆଉ ଗୋଟେ ବାର ଆସିଲା, ଦେଖ। ରେଡି ତ? ଚାଲ ଆମେ ଏଇଠି ଗାଧା ପାଧା କରିବା, ଗାଧେଇଲା ପରେ ଦେଖିବା କଣ ହଉଛି। ଆଉ ସେଥି ଭିତରେ ଲାଇକ୍, କମେଣ୍ଟ, ସେୟାର କରିବା ତମର ଭୁଲିବେନି ହେଲା। ଭିଡ଼ିଓ ଟିକେ ଲାଇକ୍ କରିଦେବେ। ସେଥି ଭିତରେ ଆମେ ଗାଧେଇଲା ଭିତରେ ତମେ ଲାଇକ୍ ଦବେଇ ଦେବେ ହେଲା, ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ।